ଲୋକେ ସେବା ପାଇଲେ ନାହିଁ, ହା ହା କାର ହେଲେ ରୋଗୀ। ୫ ଘଣ୍ଟା ଧରି ବନ୍ଦ ରହିଲା ଡାକ୍ତରଖାନା। ସ୍ୱାସ୍ଥ୍ୟସେବା ନପାଇ ଚାଲିଗଲା ନିରୀହ ଜୀବନ। କଥାରେ ଅଛି, ବାଡ଼ ଯଦି କ୍ଷେତ ଖାଏ ତେବେ କହିବା କାହାକୁ? ହଁ ଦର୍ଶକ ବନ୍ଧୁ, ଏଠି ଡାକ୍ତର ତାଙ୍କ କର୍ତ୍ତବ୍ୟ କରିବାକୁ ଭୁଲିଗଲେ, ଆଉ ଏପଟେ ମୃତ୍ୟୁ ସହ ସଂଘର୍ଷ କରୁଥିବା ରୋଗୀର ଜୀବନ ବି ଚାଲିଗଲା। ହଁ ଆଜ୍ଞା, ଆମେ କହୁଛୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟର କଥା, ଯେଉଁଠାରେ ହଠାତ୍ ୫ ଘଣ୍ଟା ବନ୍ଦ ହୋଇଗଲା ରୋଗୀ ସେବା। ମେଡିକାଲ କର୍ତ୍ତୃପକ୍ଷ ଏବଂ ଡାକ୍ତରଙ୍କ ମିଟିଂ ପାଇଁ ୫ ଘଣ୍ଟା ଧରି ହସ୍ପିଟାଲକୁ ବନ୍ଦ ରଖାଗଲା। ଆଉ ସ୍ୱାସ୍ଥ୍ୟସେବା ବନ୍ଦ ହେବା ଯୋଗୁଁ ଗୋଟିଏ ନିରୀହ ଜୀବନ ଚାଲିଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏହାକୁ ନେଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଆବଶ୍ୟକୀୟ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି ପରିବାର ଲୋକେ।
ଆମର କିଛି ଟ୍ରିଟମେଣ୍ଟ ହେଇନାହିଁ। ଏବେ ସେ ଆଖି ନାଲ କରି କରି ବେହୋସ ହେଇକରି ପଡ଼ିଛନ୍ତି। ସେ କ'ଣ ହବ ଆମେ କିଛି ଜାଣିପାରୁନାହିଁ। କିଛି କହିଲେ ନାହିଁ ଡକ୍ଟର, ଯେତେ କହିଲେ ବି ଆଉ କିଛି କହିଲେ ନାହିଁ। ପଚାରିଲେ ବି ଚୁପ୍ ହେଇକି ପଳେଇଲେ, ଆଉ କିଛି କହିଲେ ନାହିଁ, କିଛି ଜଣେଇଲେ ନାହିଁ।
ଭାଉଜ ତାଙ୍କୁ ସକାଳେ 6ଟା ସମୟରେ ଅଣାଗଲା ଏଠି ଡାକ୍ତରଖାନା, ଏ କ'ଣ ଯେ ଡାକ୍ତରଖାନା ଅଣାଗଲା, ଚିକିତ୍ସା ଠିକ୍ ଭାବରେ ହେଇପାରିଲାନି। ତାପରେ କ'ଣ ଦେବା କଥା, ମେଡ଼ିସିନ ଦେବା କଥା ହେଇପାରିଲାନି। ତ ଗୋଟେ ଇଏରୁ ଗୋଟେରୁ ଦେଇପାରିଲେନି ମେଡ଼ିସିନ ଫେଡ଼ିସିନ, କିଛି ଟ୍ରିଟମେଣ୍ଟ ଠିକ୍ ଭାବରେ ହେଇପାରିଲାନି ସେମାନଙ୍କର। ଏଇନା ବର୍ତ୍ତମାନ ଡେଥ୍ ହେଲେ।
ଏଠାରେ କାର୍ଯ୍ୟ କରୁଥିବା ଆମ୍ବୁଲାନ୍ସ ଡ୍ରାଇଭର ଓ ମେଡିକାଲ ଅଧୀକ୍ଷକଙ୍କ ମଧ୍ୟରେ କୌଣସି କାରଣ ଯୋଗୁଁ ବଚସା ହୋଇଥିଲା। ଆଉ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ପାନେ ଦେବା ପାଇଁ ମେଡିକାଲର ସମସ୍ତ କର୍ମଚାରୀ ଏବଂ ମେଡିକାଲ ଅଧୀକ୍ଷକଙ୍କ ରୁଦ୍ରଦ୍ୱାର ବୈଠକ ବସିଥିଲା, ଯେଉଁଥିପାଇଁ ଗୋଟିଏ ନିରୀହ ଜୀବନ ଚାଲିଗଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦୃଢ଼ ଭାବେ ନିନ୍ଦା କରୁଛି। ପ୍ରଥମ ଯେ ଗୋଟେ ଜରୁରୀକାଳୀନ ସେବାକୁ ବନ୍ଦ କରିବାର ଅଧିକାର କାହାରି ନାହିଁ। ସରକାର ଆଜି ପ୍ରତ୍ୟେକ ପ୍ରାଥମିକତା ଦେଉଛି ସବୁବେଳେ ଆମର ହେଲ୍ଥକୁ, କିନ୍ତୁ ଆଜି 2.5ରୁ 3 ଘଣ୍ଟା ଉପରେ ହେଇଯିବ। ଆମ କରଞ୍ଜିଆ SDM ବ୍ୟକ୍ତିଗତ ତାଙ୍କର ନିଜ ଷ୍ଟାଫ୍ ସାଙ୍ଗରେ ଝଗଡ଼ା, ସେ କ'ଣ ନର୍ସ ସାଙ୍ଗେ ତାଙ୍କ କ'ଣ ଡ୍ରାଇଭର ସାଙ୍ଗେ ତାଙ୍କ ଝଗଡ଼ା ପାଇଁ ଆଜି ସେ ମେଡ଼ିକାଲଟାକୁ ବନ୍ଦ କରି ରଖିଛନ୍ତି। ତାଙ୍କର ନିଜସ୍ୱ ବେପାର ପାଇଁ ଲୋକ ଯେ ଜରୁରୀ ସେବାରୁ ବଞ୍ଚିତ ହେବେ, ଏଇଟା କୌଣସି ପ୍ରକାର ଶୋଭା ପାଉନି ଜିନିଷଟା। ଆଉ ପୁଣି ଆମେ ଆସିକି ଦେଖିଲୁ ଯେ ଏମର୍ଜେନ୍ସି ଯେଉଁଟାକି ଲୋକଙ୍କ ସେବା ପାଇଁ ରହିଛି, ସେଠି ସମସ୍ତେ ବସି ମିଟିଂ କରୁଛନ୍ତି ଯେ କେମିତି ମେଡ଼ିକାଲରେ କୌଣସି ପ୍ରକାର ଚାଲିବନି, ବନ୍ଦ କରି ରଖାଯିବ ବୋଲି। ଏଇଟା ଆଉ ଗୋଟେ ଘୋର ଅପରାଧ। ୟା ପାଇଁ ଆମେ SDMକୁ ଦାୟୀ କରୁଛୁ।
ଅସୁବିଧା ହେଇଥିଲା। ବର୍ତ୍ତମାନ ଆମେ ସବୁ ଆଲୋଚନା ମାଧ୍ୟମରେ SDPO ବସିଥିଲେ, IIC ବସିଥିଲେ, ତାଙ୍କର SDM ଏବଂ ସବୁ ଷ୍ଟାଫ୍ ବସିଥିଲେ। ତାକୁ ଆମିକେବଲି ସବୁ ସେଟଲମେଣ୍ଟ ହେଇଗଲା। ସେମାନେ ସବୁ ଡ୍ୟୁଟି କରିବେ ଏବଂ ତାଙ୍କର ଯାହା ସୁବିଧା ଅସୁବିଧା ଆମେ ପ୍ରତିଶ୍ରୁତି ଦେଇଛୁ, ତାଙ୍କ କଥା ବି ଆମେ ବୁଝିବୁ।
ତେବେ ଉତ୍ତେଜନାକୁ ଦୃଷ୍ଟିରେ ରଖି କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ, କରଞ୍ଜିଆ ଥାନା ଅଧିକାରୀ ଏବଂ କରଞ୍ଜିଆ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରମାନଙ୍କ ସହ ଆଲୋଚନା କରିଥିଲେ। କରଞ୍ଜିଆରୁ ଦୀପକ କୁମାର ମହନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।